Hello everyone, welcome to our channel Sumi Education. ଆଜି ଆମେ ଡିସ୍କସନ୍ କରିବା SA 1 2021 ଓଡ଼ିଆର ପୂର୍ଣ୍ଣ ସଂଖ୍ୟା ହେଉଛି 50, ସେଟ୍ ବିରେ ଆଜି ଆଲୋଚନା କରିବା ସମସ୍ତ ଆଜି ପ୍ରଶ୍ନ ଆଉ ଉତ୍ତର। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସାଙ୍ଗ ପିଲା ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। 1 ନମ୍ବର ଦେଖିବା। ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? କ'ଣ ହେଇଯିବ ପିଲାମାନେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପୁଷ୍ପିତ ପଳାଶ ବନରେ। 2 ନମ୍ବର ଦେଖିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନା ନାମ କ'ଣ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦୟାକରି ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ଫଟାଫଟ ସେୟାର କରିଦିଅନ୍ତୁ। ଇଏ ହେଲା SA 1 2021 ମସିହାର ପ୍ରଶ୍ନ, ପରୀକ୍ଷାରେ ପଡ଼ିଥିଲା ବୋର୍ଡ଼ ଏକ୍ଜାମରେ। ରାମଚନ୍ଦ୍ର, 3 ନମ୍ବର, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାକୁ ବିଚାର କରିଥିଲେ। 3 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କାରଣ ସୀତାଙ୍କୁ ପାଇବାର ଆଶା ଯୋଗୁଁ। 4 ନମ୍ବର ଦେଖିବା। 4 ନମ୍ବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାରର ବାକ୍ୟ? 4 ନମ୍ବର ହେଇଯିବ ଅପସନ୍ ଏ ହେଇଯିବ, ବିଭୂତି ସୂଚକ। 5 ନମ୍ବର ଦେଖିବା। ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? 5 ନମ୍ବର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅବନୀ। 6 ନମ୍ବର ଦେଖିବା। କୃଷ୍ଣ ଗୋପପୁର ଛାଡ଼ି ଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? 6 ନମ୍ବର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରେମମୟୀ ରାଧା। 7 ନମ୍ବର ଦେଖିବା। 7 ନମ୍ବର, କାହା ପଦରେ ଚେନା ଚୋପାର କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆ କହିଥିଲେ? କାହା ପାଦରେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କୁକୁରର। 8 ନମ୍ବର, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି? ଏ କାହାର ଉକ୍ତି? 8 ନମ୍ବର ଅପସନ୍ ସି ହେଇଯିବ, ଦ୍ୱିତୀୟ ଶିଳ୍ପୀର। 9 ନମ୍ବର ଦେଖିବା। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜନ୍ମ କରିଥିଲେ? 9 ନମ୍ବର ଅପସନ୍ ଏ, କଟକରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। 10 ନମ୍ବର ଦେଖିବା। 10 ନମ୍ବର, 10, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? 10 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସୂର୍ଯ୍ୟବଂଶ। 11 ନମ୍ବର, 11 ନମ୍ବର ଦେଖିବା। 11 ନମ୍ବର, ନିମ୍ନଲିଖିତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମ ଉଲ୍ଲଙ୍ଘନ ଘଟିଛି? 11 ନମ୍ବର କ'ଣ? ଅପସନ୍ ଏ ହେଇଯିବ, ମଶାଣି। 12 ନମ୍ବର, କବି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛି? କିଏ? 12 ନମ୍ବର, 12 ନମ୍ବର ଅପସନ୍ ସି ହେଇଯିବ, ଶାନ୍ତି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ନେକ୍ସଟ ପାର୍ଟରେ ମୁଁ 13 ନମ୍ବରରୁ ବୁଝେଇବି। ଆଉ ଧନ୍ୟବାଦ।